କେହି ଯିବେନି ଏ ଘର ଛାଡ଼ି, କେହି ବି ନୁହେଁ।
କଣ ହେଇଛି? କଣ କହିବାକୁ ଚାହୁଁଛ ତମେ?
କହୁଥିଲି ଯେ କେହି କୁଆଡ଼େ ଯାଇପାରିବେନି, ଏଇ ଘରେ ହିଁ ପୂଜା ହବ। ହଁ, ସେଇଦିନ ସେଇ ହାତୁଡ଼ି ବଟାଳି ଶାବଳରେ ମୁଁ ପ୍ରେସର କୁକର ଖୋଲିବାକୁ ଯାଉଥିଲି ବୋଲି ତମେମାନେ ମତେ ବିଦ୍ରୂପ କରୁଥିଲ, ବହୁତ ବିଦ୍ରୂପ କରୁଥିଲ। ଗୋଟେ ପଞ୍ଜାବୀ ପାଇଁ ମତେ ଥଟ୍ଟା କରୁଥିଲ ନା? ଗୋଟେ ପଞ୍ଜାବୀ ପାଇଁ ଥଟ୍ଟା କରୁଥିଲ ନା? ଦେଖ ଦେଖ କେମିତି ଧୋତି ପଞ୍ଜାବୀ ପିନ୍ଧିକି ଚାଲି ଆସିଛି ପୂଜା ଦେଖିବି ବୋଲି। ଯାଅ ଯାଅ, ତମ ପାଇଁ ସେଇ ନାମାବଳୀ ପଞ୍ଜାବୀ ସବୁ ଆଣିଦେଇଛି, ଏବେ ତମେ ମତେ ପୂଜା କରିକି ଦେଖାଅ।
ବଡ଼ ଭାଉଜ, ଏ ବଡ଼ ଭାଉଜ, ତମେ ମିଛଟାରେ ବଡ଼ ଭାଇଙ୍କ ସହ ଝଗଡ଼ା କରୁଛ। ଦେଖ, ତମେ କିଛି ବି କରିପାରିବନି। ଆଫ୍ଟର ଅଲ୍ ବଡ଼ ଭାଇ କିନ୍ତୁ ଏ ଘରର କର୍ତ୍ତା।
ମୁଁ ବି ଏ ଘରର କର୍ତ୍ରୀ, ବୁଝିଲ? ମୁଁ ବି ଏ ଘରର କର୍ତ୍ରୀ।
ତୁ ତ ସଂସାର ହିଁ କରିନୁ ରାଗିଣୀ, ଅନ୍ୟ ସଂସାରରେ ପଶିକି ଅଛୁ।
ସବୁବେଳେ ଏଇ କଥା କହିବାଟା କଣ ଜରୁରୀ ସାନ ଭାଇ? ସବୁବେଳେ ତମେ ଏଇ ଖୁଣ୍ଟାଟା ମତେ ଦେବା ଜରୁରୀ, ଠିକ ନା? ଥକି ପଡ଼ିଲିଣି ମୁଁ, ମୋର ପୁରା ଜୀବନଟା କଟିଗଲା ଏଇ କଥା ଗୁଡ଼ା ଶୁଣି ଶୁଣି। ଆଉ ଠିକ ଏଇଥିପାଇଁ ଆଜି ମୁଁ ସମ୍ପତ୍ତିରୁ ଭାଗ ମାଗୁଛି, କାରଣ ଏଇ ସମ୍ପତ୍ତିରୁ ଭାଗ ପାଇଲେ ଅନ୍ତତଃ ଏତିକି ତ ହବ ଯେ ମୁଁ ମଥା ଉଚ୍ଚ କରି କହିପାରିବି ଯେ ଏଇ ଘରଟା କେବଳ ମାତ୍ର ତମମାନଙ୍କର ନୁହେଁ, ଏଇ ଘରଟା ମୋର ବି।
ବଡ଼ ଟୋକି, ତୁ ଆଉ ଏତେ ବଡ଼ ବଡ଼ କଥା କହନି। ହଁ, ସେସବୁ ଆଇନ କାନୁନ କଥା ମତେ ଜମା କହିବୁନି। ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି, ବୁଝିଲୁ?
ମା, ଠିକ ତ, ମତେ ଦବ କାହିଁକି ତମେ? ମତେ ତ ଦବନି, ଦବ ଯମୁନାକୁ, କାରଣ ତାକୁ ହିଁ ତ ତମେ ସ୍ନେହ କର, ତାକୁ ହିଁ ତ ତମେ ଭଲ ପାଅ। ଅଥଚ ଆଶ୍ଚର୍ଯ୍ୟ କଥା ଯେ ଯମୁନା ଯାଇ ଏବେ ଅଦାଲତରେ ବସିଛି, ସମ୍ପତ୍ତିର ଭାଗ ମାଗୁଛି। ଏବେ ତମେ କେହି କିଛି କହିପାରୁନ ନା? ହଁ, ଏବେ ତମେ ମାନେ କେହି କିଛି ବି କହିପାରୁନ, ସମସ୍ତେ ଚୁପ୍ ହେଇ ରହିଛ।
ମୁଁ ବିଶ୍ୱାସ କରେନି ରାଗିଣୀ, ଏଇଟା ମୁଁ ବିଶ୍ୱାସ କରେନି। କଲ୍ୟାଣ, ଡ୍ରାଇଭରକୁ କୁହ ରେଡି ହବ, ଆମେ ଏବେ ଗାଁକୁ ଯିବା।
ହଁ ହଁ ହଁ, ସେ କରିବା, ଚାଲ ସମସ୍ତେ ମିଶି ଗାଁକୁ ଯିବା, ସେଇଠି ଯାଇକି ପୂଜା କରିବା, ଚାଲ।
ଏ ମା, ତାହେଲେ ଏ ନାମାବଳୀ ଆଉ ଧୋତି ପଞ୍ଜାବୀ ମୁଁ କଣ କରିବି?
ତୁ ବାବୁଙ୍କୁ ପିନ୍ଧେଇ ଦେ। ଆଉ ତମେ ଯଦି ପୁରୁଷ ଲୋକ ହେଇଥାଅ, ଯଦି ଜିଦ୍ ଥାଏ, ତାହେଲେ ପୂଜାଟା ସାରିଦିଅ। ମାନେ ଫଳଟା କାଟି ନୈବେଦ୍ୟ ସଜ କରି ସଳିତା ବଳିକି ଦୀପଟା ଦୀପଦାନୀ ଉପରେ ରଖି ଟିକେ ତେଲ ଢାଳିଦବ। ଆଉ ହଁ, ଦ୍ୱିପହରେ କିନ୍ତୁ ଭୋଗ ରାନ୍ଧିବାକୁ ଜମା ଭୁଲିବନି।
ଭୋଗ ଅଙ୍କଲ କାହିଁକି ରାନ୍ଧିବେ, ମୁଁ ଅଛି ତ।
ହଁ, ଏ ମାଲୁ, ତୁ ପୁଣି ଭୋଗ ରାନ୍ଧିବୁ? ନା ନା, ସେସବୁ ଜମା କରନା, ମୋଟେ ନୁହଁ। ଏ ମା, ଶୁଣୁଛନ୍ତି କଣ କହୁଛି ସେ? ସେ କାଳେ ଭୋଗ ରାନ୍ଧିବ ଯାଇକି।
ଠିକ କଥା, ଆଇଲା ଗୋଟେ ରାନ୍ଧୁଣିଆ, ଯାହାକୁ ଭାତ ରାନ୍ଧିବା ଜଣା ନାହିଁ, ସିଏ ପୁଣି ଭୋଗ ରାନ୍ଧିବ।
ଏଇଟା କଣ ହଉଛି ମା?
ସବୁ ଜାଣିଛି।
ଆଚ୍ଛା, କଣ କରୁଛ ତମେ ଏସବୁ? ଆଉ ତମେ ବି ବଡ ଭାଉଜ। ଆଚ୍ଛା, ମୁଁ ତ ଅଛି ନା, ମୁଁ ଶିଖେଇ ଦେବି ନା ନାଇଁ? ହଁ,
ଠିକ କଥା ତ, ମୁଁ ବି ତ ଅଛି।
ଚିନ୍ତା କରନି, ମୁଁ ଆଉ ସାନ ଭାଉଜ ତମ ସାଙ୍ଗରେ ଅଛୁ, ଆମେ ତମକୁ ହେଲ୍ପ କରିବୁ।
କାଇଁ, ସେ ତ ଏ ଘରର ବୋହୂ ହବାକୁ ଚାହୁଁଛି। ଏତେ ଇଚ୍ଛା ଯଦି ଘରର ବୋହୂ ହବା, ଯମୁନାର ଜାଗା ନବା, ତେବେ ଯମୁନା ଭଳି ରୋଷେଇ କରି ଦେଖା। ମୋର କିନ୍ତୁ ଗୋଟେ କଣ୍ଡିସନ ଅଛି, ଏ ଘରର କୌଣସି ଝିଅ ବା ବୋହୂ ତାକୁ ହେଲ୍ପ କରିପାରିବେନି। କଣ ଆର୍ଯ୍ୟା, ପାରିବୁ ତ?
ହଁ ଆଣ୍ଟି, ମୁଁ ନିଜ ହାତରେ ଆପଣଙ୍କୁ ଭୋଗ ରାନ୍ଧିକି ଦେଖେଇଦେବି।
ବହୁତ ଭଲ, ଯା ଯା। ଛାୟା, ଧର ଧର ନାମାବଳୀ ଆଉ ଧୋତି, ପୂଜାଟା ସାରିଦିଅ, ହେଲା ତ? ମୁଁ ଯାଉଛି।
କୁଆଡେ ଯାଉଛ?
ଯମୁନା ଘରକୁ ଯାଉଛି।
ଯମୁନା ବାପ ଘରକୁ?
ହଁ।
କଲ୍ୟାଣ, କଲ୍ୟାଣ, ତୁ କିନ୍ତୁ ଯିବୁନି। ଆଉ ତମ ସମସ୍ତଙ୍କୁ କହୁଛି, ତମେ ମାନେ ବି କେହି ଯିବନି।
ମୁଁ ସେଠିକି ଯାଉଛି। ଆଉ ମୁଁ ବି ଦେଖିବି ଏ ଘରେ ପୂଜା କେମିତି ହଉଛି। ହଁ, ତମର ଏ ଭାଇ ବୋହୂ, ତମ ଭଉଣୀ, କେତେ କାମ କରିବେ ମତେ ସବୁ ଜଣା। କୁଟା ଖଣ୍ଡକ ବି ଦିଖଣ୍ଡ କରନ୍ତିନି। ଆଉ ଆମ ଘର ଭଳି ପୁଣି ଏତେ ବଡ ପୂଜା, ଦେଖିବି କେମିତି ହଉଛି। କଲ୍ୟାଣ, ଚାଲ।
କୁଆଡେ ଯାଉଛ ବଡମା?
ଯମୁନା ପାଖକୁ, ଗାଁକୁ ଯାଉଛି।
ଆଉ ମୁଁ ବି ଯିବି। ମୁଁ ବି ଯିବି।
ନା, ତୁ ଯିବୁନି। ଦାନ୍ତ ଏକଦମ ଦେଖେଇ ଦଉଛି।
ମା, ଛାଡ଼ ନା।
କାହିଁକି? ଘରେ ପୂଜା କରିବୁନି?
ଘରେ ତ ଝାମେଲା ହଉଛି, ଗଣ୍ଡଗୋଳ ହଉଛି, କେମିତି ଯେ ପୂଜା ହବ?
ଆରେ ପୂଜା କାହିଁକି ହବନି? ଆମ ଆର୍ଯ୍ୟା ଦାୟିତ୍ୱ ନେଇଛି ନା। କଣ ହେଲା, ତୁ ଏମିତି ହସିଲୁ କାଇଁ?
ଏ, ତମେ ହସୁଛ କାହିଁକି? ନା, ପ୍ରକୃତରେ ତମେ ନେଇଛ ପୂଜାର ଦାୟିତ୍ୱ ନା, ମାନେ ତମେ ଡିସ୍କୋ ଯାଅ, ନାଚ ଗୀତ କର, ସବୁ ଠିକ ଅଛି, ହେଲେ ହଠାତ୍ ପୂଜାର ଦାୟିତ୍ୱ ନଉଛ, ସେଥିପାଇଁ ଟିକେ ଅବାକ ହେଇଗଲି।
ରୁହ, ମୁଁ ଦେଖୁଛି। ହ୍ୟାଲୋ।
ହ୍ୟାଲୋ ଦାଦା, ମା କୋଉଠି ଅଛନ୍ତି କହିଲ? ମାଙ୍କୁ ବାରମ୍ବାର ଫୋନ କରୁଛି ମୁଁ। ତମେ ମାଙ୍କୁ ଟିକେ ଫୋନ ଦେଲ ଏବେ।
ହଉ ରହ, ଦଉଛି ଦଉଛି।
କିଏ?
ଗୀତ କଥା ହବ।
ଓ ହଁ ହଁ, କହ।
ମା କହୁଥିଲି କି ଆମର ଏଠି କୋଉଠି ବି ପଳାଶ ଫୁଲ ଫୁଟୁନି, ତମେ ଟିକେ ପଠେଇଦବ?
ଏବେ ପଳାଶ ଫୁଲ ଦରକାର?
ଦିଅ ନା, ଟିକେ ପଠେଇ ଦିଅ ନା, ଲେଟ୍ ହେଇଗଲାଣି ପୂଜା ପାଇଁ।
ଆଚ୍ଛା ଆଚ୍ଛା, ରହ ରହ ରହ, ଦେଖୁଛି ମୁଁ।
ଆଉ କହୁଥିଲି କି ସେପଟେ ପୂଜା ଆରମ୍ଭ ହେଲାଣି?
ନା ନା, ଏ ବର୍ଷ ପୂଜା ତ ତୋ ବାବା କରିବେ। ପୁରୋହିତକୁ ତ ଆସିବାକୁ ମନା କରିଦେଇଥିଲେ। ପ୍ରକୃତରେ ସିଏ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ଆମ ଘର ବୋହୂମାନେ ଅଷ୍ଟରମ୍ଭା, ବୁଝିଲୁ, ଜବତ କରିବାକୁ ଚାହୁଁଥିଲେ। ଏବେ କିଏ କୋଉ ରମ୍ଭା ସେଇଟା ବି ମୁଁ ଦେଖିବି।
ରମ୍ଭା? ରମ୍ଭା ମାନେ ପୁଣି କଣ?
ରମ୍ଭା ମାନେ କଳା। ଉଫ୍, ରଖ ଫୋନ, ମୁଁ ପଳାଶ ଫୁଲ ପଠଉଛି। କଲ୍ୟାଣ।
ହଁ ଭାଉଜ।
ଗୀତ ଶାଶୁଘରେ ଟିକେ ପଳାଶ ଫୁଲ ଦେଇ ଆସିବ।
ଯୋ ହୁକୁମ ବେଗମ ସାହିବା।
ଏଇ, ତୁ ତୋ ଭାଉଜର ଚାମଚାଗିରି କରୁଛୁ?
ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି।
କାହିଁକି?
କାରଣ ମୋ ଭାଉଜ ହଉଛନ୍ତି ମୋ ମା ସମାନ।
ଆଉ ମା?
ମା ହେଲେ ଭାଉଜ। ଓ କ୍ଷମା କର, କ୍ଷମା କର, କ୍ଷମା କର, କ୍ଷମା କର। ମା ହଉଛନ୍ତି ମା ସମାନ, ମାନେ ବିନ୍ଦୁବାସିନୀ ଦେବୀ ବି ହଉଛନ୍ତି ମା ଆଉ ଭାଉଜ ବି ହଉଛନ୍ତି ମା। ଏଇ ଦୁଇ ମାଙ୍କ ମଝିରେ ମୁଁ ଗୋଟେ ଶିଶୁ ଭୋଳାନାଥ। ଫଲୋ ମି।
କିଏ ଫଲୋ କରିବ?
ଏଇ ଛାୟା, ସେଇ ପଳାଶ ଫୁଲ ଆଣିକି ଦେଲୁ, ଗୀତ ଘରେ ଦେଇ ଆସିବି, ଦେ।
ହ୍ୟାଲୋ।
ମା।
ପୁଣି କଣ ହେଲା?
ମା ଦେଖୁନା, ପୁରୋହିତ ଏପର୍ଯ୍ୟନ୍ତ ଆସିଲେନି।
ସେଠିକି ବି ଯାଇନାହାନ୍ତି?
ନା, ଏଥର କିଏ ଯେ ପୂଜା କରିବ କହିଲ?
ଆଚ୍ଛା, ତମେ ଦକ୍ଷିଣା କେତେ ଦେବ କହିଲ?
ଯେତେ ସେ କହିବେ, ଯାହା ମାଗିବେ।
ବେଶ, ତାହେଲେ ଜଣେ ଦାମୀ ପୁରୋହିତଙ୍କୁ ପଠଉଛି, ହେଲା ତ? ତୋ ବାବାଙ୍କୁ ପଠେଇ ଦଉଛି, ନାମାବଳି କାନ୍ଧରେ ପକେଇ ପୂଜା କରିଦେବେ।
ହଁ।
ଜମା ବି ବାଜେ କଥା କହିବନି। ମୁଁ କାହିଁକି ପୂଜା କରିବାକୁ ଯିବି? ମୁଁ କଣ ପୁରୋହିତ ଯେ ତାଙ୍କ ଘରକୁ ପୂଜା କରିବାକୁ ଯିବି?
ମା, ତମେ ବାବାଙ୍କୁ ଫୋନଟା ଦେଲ।
ହଁ, ତୁ ନିଜେ ହିଁ କଥା ହେଇଯା।
ହୁଁ ହୁଁ କହ।
ହ୍ୟାଲୋ।
ବାବା, ତମେ ପୂଜା କରି ଜାଣିଛ ନା କୁହ?
କଣ ପୂଜା? ନା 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 ନା, ମୁଁ ସେସବୁ ଭୁଲି ଯାଇଛି।
ନା ନା, ପ୍ଲିଜ ତମେ ପୂଜା କରିଦିଅ ନା, ପ୍ଲିଜ।
ତୋ ଘରକୁ ମୁଁ ପୂଜା କରିବାକୁ ଯିବି?
ହଁ ଆସିବ ବାବା, ପ୍ଲିଜ ଆସ ନା।
ଆଚ୍ଛା, ତୁ କଣ ପାଗଳି ହେଇଯାଇଛୁ କିରେ ମା?
କହିଲି ତ, ତମେ ପ୍ଲିଜ ଆସ ନା, କରିଦିଅ ନା ପୂଜାଟା ଏଠି।
ନା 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 ନା, ଏଇଟା ହୁଏନି, ଏଇଟା ହୁଏନି।
ହୁଏ ହୁଏ, ତମେ ଆସୁନ, ଶୀଘ୍ର ଆସ।
ଆରେ କି ମୁସ୍କିଲ, ତୁ ବୁଝିପାରୁନୁ କାହିଁକି? ଆରେ ଆମର ଏଠି ବି ତ ପୂଜା ହବ ନା।
ବାବା ପ୍ଲିଜ, ବାବା ପ୍ଲିଜ, ରିକ୍ୱେଷ୍ଟ କରୁଛି, ଆସ ନା ଟିକେ।
ଭାଇ ଭାଇ ଭାଇ, ଗୋଟେ କଥା ଶୁଣ, ପୁରୋହିତଙ୍କୁ ଏଠିକି ଆସିବାକୁ କହିଦେ ଆଉ ତୁ ସେଇଠିକି ଚାଲିଯା।
ନା ନା ନା, ଏଇଟା ମୁଁ ପାରିବିନି।
ବାବା ପ୍ଲିଜ, ବାବା ଏତେ ରିକ୍ୱେଷ୍ଟ କରୁଛି, ମୁଁ ତମର ଗୋଡ ଧରୁଛି। ଦେଖ ବାବା, ଶାଶୁ ଘରେ ଏଇଟା ବାହାଘର ପରେ ଏଇଟା ମୋର ପ୍ରଥମ ସରସ୍ୱତୀ ପୂଜା, ପ୍ଲିଜ ମତେ ଟିକେ ଭଲ କି କରିବାକୁ ଦିଅ, ପ୍ଲିଜ ଚାଲି ଆସ ନା, ତମେ ପୂଜାଟା କରିଦିଅ।
ମୋର ସୁନା ବାବା, ପ୍ଲିଜ ବାବା, I love you, I love you the most. Please ବାବା, ତମେ ଚାଲି ଆସ, ପ୍ଲିଜ ଚାଲି ଆସ।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି, ୱେଟ୍ କର। ଏଇ ନିଅ ଧର। କଣ ହେଲା, ଦାନ୍ତ କିଲେଇକି ହସୁଛ କାହିଁକି?
କଣ
ହସୁଛ କାହିଁକି? ଛାଡ଼, ମୁଁ ଯାଉଛି।
ହଁ ଯାଅ, ଆଉ ନାମାବଳୀ ଧୋତିଟା ନେଇକି ଯାଅ। ହେ ପୁରୁଷ, ଯାଇ ପୌରୋହିତ୍ୟ କର।
ହଁ ଯାଉଛି, କଲ୍ୟାଣ, ଆଉ ଡେରି କରନି, ପଳାଶ ଫୁଲ ନେଇ ଆସ, ଚାଲ ମୋ ସାଙ୍ଗରେ ଚାଲ।
ହଁ, ଆରେ ରେ ରେ, ଆମ ଘରେ ପୂଜା କେମିତି ହବ?
ଆରେ ପୂଜା ହେଇଯିବ, ପୁରୋହିତକୁ ଡାକିଦବା।
ସେଇଟା କେମିତି ସମ୍ଭବ? ତୁ ତ ମନା କରିଦେଲୁ, ଏବେ ପୁରୋହିତ ଚାଲି ଆସିବେ ନା କଣ?
କି ମୁସ୍କିଲ, ତାଙ୍କୁ ଫୋନ କରନା, ତାଙ୍କୁ ଫୋନ କଲେ ସେ ଚାଲି ଆସିବେ। ଚାଲ
ଚାଲ ଆର୍ଯ୍ୟା, ଆମେ ଭୋଗ ରାନ୍ଧିବା ପାଇଁ ଯିବା, ଆସ।
ହଁ ପିଇସି, ତମେ ହେଲ୍ପ କରିବ ତ?
ଏଇ ସେଇ କଣ୍ଡିସନ ତ ହେଇନଥିଲା।
ଆର୍ଯ୍ୟା, ଗୋଟାଏ କଥା ଶୁଣ ଭଲ କରି, ଏ ପୂଜା ସମୟରେ କୌଣସି ମିଛ କଥା କହିବନି, ନହେଲେ କିନ୍ତୁ ପାପ ଲାଗିବ କହିଦଉଛି। ହଁ, ଏଇ ଛାୟା, ଏଇ ଫୁଲ ଗୁଡାକ ନେଇକି ଆ, ଯିବା ଆମେ।
ଆଜ୍ଞା।
ହଁ ଭାଇ ଚାଲ।
ଚାଲ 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 ଚାଲ।
ହ୍ୟାଲୋ,
ବାବା ବାହାରିଲେଣି?
ହଁ ବାହାରି ଗଲେଣି।
Thank ଗଡ୍, ଯା ହଉ ଠିକ ସମୟରେ ଯମୁନା ଭାଉଜ ପ୍ଲାନ୍ଟା କହିଦେଲେ ମତେ।
ସତରେ ଯମୁନା ଯେ ଗୋଟେ ଚାରିଦିଗରେ ଶତ୍ରୁପକ୍ଷ ପରିବେଷ୍ଟିତ।
ମା, ଏ ମା, ଏତେ ସାହିତ୍ୟିକ ଭାଷା ମୁଁ ବୁଝିପାରୁନି।
ସେଇଟା ଆଉ ହବ କେମିତି? ସେଇଟା ବୁଝିବ କେମିତି? ଇଂରାଜୀ ମିଡିୟମରେ ପଢି ପଢି ତ ଓଡିଆ ଭାଷା ପ୍ରତି ଭଲ ପାଇବା ଚାଲିଗଲାଣି। ଟିକେ ବୁଝୁ, ଟିକେ ଜାଣେ, ଟିକେ ଶିଖେ ଆମ ଓଡିଆ ଭାଷାଟା।
ଶିଖୁଛି ଶିଖୁଛି, ତମ କଥା ଶୁଣି ମୁଁ ତ ସବୁ ଶିଖୁଛି। ଛାଡ଼, ଦେଖ ମୁଁ ବାବାଙ୍କୁ ମୋ ଘରକୁ ଡାକି ନେଇଛି, ଏବେ ତମେ ଆରାମରେ ଯମୁନା ଭାଉଜଙ୍କ ଘରୁ ବୁଲି ଦେଇକି ଆସ, ଯା।
ତୁ କଣ କରିବୁ?
Thank you so much ମା, thank you so much. ମୁଁ ଯାଇପାରିବିନି। I love you, ମୁଁ ରଖୁଛି,
Love you sweetheart.
Tata.
କାହା ଫୋନ୍ ଥିଲା?
ତମେ କାହା ସହିତ କଥା ହଉଥିଲ?
ଅବ ଗୀତ ସାଙ୍ଗରେ
ଗୀତ ସାଙ୍ଗରେ? ତାହେଲେ ଲଭ୍ you ଫଭ୍ you କହୁଥିଲ କାହିଁକି?
ସେସବୁ ତମେ ବୁଝିବନି। ଓ ମା, ମା ଚାଲନ୍ତୁ ଆମେ ଗାଁକୁ ଯିବା, ଯମୁନା ପାଖକୁ। ଏ ଘରେ ତ ଆମକୁ ସ୍ଥାନ ମିଳିଲାନି, ଆମେ ବରଂ ସେଠିକି ଯିବା। ହଁ ଚାଲନ୍ତୁ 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 ମା, ଚାଲ।
ସେଇଟା ଠିକ। ଚାଲ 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 ଚାଲ।
କେସ୍ଟା କ'ଣ ବୁଝିହେଲାନି ତ?
ମୁଁ ବି ତ ବୁଝିପାରିଲିନି କେସ୍ଟା କ'ଣ ହେଲା।
ଏଇଟା ଚକ୍ରାନ୍ତ ଥିଲା ମତେ ଲାଗୁଛି।
ତା ମାନେ?
ଚକ୍ରାନ୍ତ ମାନେ ବୁଝିପାରୁନ?
ନା।
ଭାଇଙ୍କୁ ପଠେଇ ଦେଇକି ପୁରୋହିତଙ୍କୁ ଡାକିଲେ, ଆର୍ଯ୍ୟାକୁ ରୋଷେଇ ଘରେ ଭୋଗ ରାନ୍ଧିବାକୁ କହିଛନ୍ତି।
ହଁ।
ଏ ମାଷ୍ଟର ପ୍ଲାନ୍ଟା ଯମୁନାର ମତେ ଲାଗୁଛି।
ଯମୁନା।
ଅଙ୍କଲ।
ନା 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 ନା, ଠାକୁରଙ୍କ ଆଗରେ ପ୍ରଣାମ କରନ୍ତିନି। ଆଚ୍ଛା, ପୂଜା କଣ ଆରମ୍ଭ ହେଇଗଲାଣି?
ନା, ଏଯାଏଁ ଆରମ୍ଭ ହେଇନି।
ବାহ, ତାହେଲେ ତ ବହୁତ ଭଲ ସମୟରେ ମୁଁ ଆସିଛି। ଜାଣିଛ, ଆଜିର ଦିନରେ ଶିକ୍ଷା କ୍ଷେତ୍ରରେ ହୁଏ ଖଡ଼ିଛୁଆଁ, ଆଉ ଗାଇବା ବଜେଇବା କ୍ଷେତ୍ରରେ ହୁଏ ସୂତା ବନ୍ଧା। ତୁମର ସୂତା ବନ୍ଧା ହବ। ଆଜିଠାରୁ ମୁଁ ତୁମର କେବଳ ମେଣ୍ଟର ନୁହଁ, ତୁମର ପଥ ପ୍ରଦର୍ଶକ। ମୁଁ ତମକୁ ବହୁତ ଉପରେ ଦେଖିବାକୁ ଚାହୁଁଛି। ଜାଣିଛ, ତମ ଶାଶୁମା କିନ୍ତୁ ବହୁତ ଭଲ ନାଚୁଥିଲେ, କିନ୍ତୁ କିଛି କରି ହିଁ ପାରିଲେନି ସଂସାର ଜଞ୍ଜାଳରେ। କିନ୍ତୁ ତମକୁ କରିବାକୁ ହବ, ଆଉ ତମର ଲଢ଼େଇଟା ଆହୁରି କଠିନ, କାରଣ ତମେ ଯୋଉଠାରୁ ଉଠିବାକୁ ଚେଷ୍ଟା କରୁଛ ସେଠୁ ତମକୁ କେହି ଉଠିବାକୁ ଦେବେନି।
ତମେ ଯେତେ ଉଠିବାକୁ ଚେଷ୍ଟା କରିବ, ସେମାନେ ଟାଣି ଆଣିବେ ତଳକୁ ତମକୁ। କିନ୍ତୁ ମୁଁ କହୁଛି, ତମକୁ ଉଠିବାକୁ ପଡ଼ିବ, ବହୁତ ଉପରକୁ ଉଠିବାକୁ ପଡ଼ିବ। ଆଉ ତୁମର ପରିଚୟ ହେବ ତମ ଢୋଲ, ତମ ତବଲା, ତମର ରିଦମ୍। ଯେତେବେଳେ ତମେ ବଡ଼ ଗୋଟେ କୌଣସି କନଫରେନ୍ସରେ ବଜାଉଥିବ, ମୁଁ ଦର୍ଶକଙ୍କ ସ୍ଥାନରେ ବସିକି ତାଳି ମାରୁଥିବି ଆଉ ତମକୁ ଆଶୀର୍ବାଦ କରୁଥିବି। ମନେ ରଖ ଯମୁନା, ଜିତିବାକୁ ତୁମକୁ ପଡ଼ିବ, ଚାମ୍ପିୟନ ତମକୁ ହବାକୁ ପଡ଼ିବ, ଜିତିବାକୁ ପଡ଼ିବ।
ମୁଁ କଣ ବନ୍ୟା ପାଣିରେ ଭାସି ଆସିଥିଲି ନା କଣ ମାଷ୍ଟର ବାବୁ?
ଏ କଣ ତମେ?
ହଁ, ମୁଁ। ପୂଜା ହବ, ଢୋଲ ବାଜିବ, ମୁଁ ଆଉ ଯମୁନା ଏକା ସାଙ୍ଗରେ ଢୋଲ ବଜେଇବୁ।
ସରସ୍ୱତୀ ପୂଜାରେ ଢୋଲ ବଜାଯାଏନି।
ବାଜିବ, ବାଜିବନି କାହିଁକି? ଢୋଲ ବାଜିବ, ମୃଦଙ୍ଗ ବାଜିବ। ଏ ମାଷ୍ଟର ବାବୁ, ଆପଣ ଖାଲି ଦେଖିକି କହିବେ କିଏ ଭଲ ବଜାଉଛି, ଏ ଯମୁନା ନା ମୁଁ?
ଦେବୀଙ୍କ ସମ୍ମୁଖରେ ଲଢ଼େଇ ହୁଏ ନାହିଁ। ଦେବୀଙ୍କ ସମ୍ମୁଖରେ ମୁଣ୍ଡ ତଳକୁ କରି ଆଶୀର୍ବାଦ ନେବାକୁ ହୁଏ। ସେ ଶିକ୍ଷା ଦେଖୁଛି ନାହିଁ ତମର?
କଣ ମାଷ୍ଟର ବାବୁ, ମତେ ଏତେ ଛୋଟ କାହିଁ ଭାବୁଛନ୍ତି? ଏତେ ଛୋଟ କାହିଁ ମତେ ଭାବୁଛନ୍ତି? ଆଉ ଶୁଣ, ଏମିତି ଗୋଟେ ଝିଅ ପିଲାଟା ହିଁ ଏତେ ସାହସ ଦେଖେଇବା ଭଲ ନୁହଁ। ସେ ଯଦି ବେଶୀ କଥା କୁହେ ନା, ତାକୁ ସିଧା ଟେକିକି ନଈକି ଫୋପାଡ଼ି ଦେବି। ହଁ,
କାହାକୁ ନଈରେ ଫୋପାଡ଼ିବୁ? କାହାକୁ ନଈରେ ଫୋପାଡ଼ିବୁ ତୁ? ସିଏ ହଉଛନ୍ତି ମୋ ସ୍ତ୍ରୀ।
ସବୁ କଥା ମତେ ଜଣା, ବୁଝିଲ? ମତେ କିଛି ଅଜଣା ବୋଲି ଭାବନା।
କଣ?
ସେ ଯୋଉ ଆର୍ଯ୍ୟ ବୋଲି ଗୋଟେ ଝିଅ ଅଛି, ତା ସାଙ୍ଗରେ ତମର ଭଲ ଚୋରା ପିରତି ଚାଲିଛି। ଆଉ ସ୍ତ୍ରୀ ସାମ୍ନାରେ ଆସିକି ବହୁତ ଭଲ ପାଇବାର କଥା କହୁଛ ନା କଣ?
ବହୁତ ବାଜେ ଚିନ୍ତାଧାରା ତମର।
ସେ କଥା ସବୁ ମତେ କୁହନି ହେଲା। ତମ ଚରିତ୍ର ବିଷୟରେ ମୁଁ ଜାଣିଛି ହେଲା। ଘର ଭିତରେ ଜଣକୁ ରଖିଛ, ପୁଣି ବାହାରେ ଯାଇକି ମୁହଁ ମାରୁଛ ନା?
ପବନ, ଭଦ୍ର ଭାବରେ କଥାବାର୍ତ୍ତା କର। ତମେ ଭୁଲି ଯାଉଛ ଯେ ମୁଁ ଏଠି ଠିଆ ହେଇଛି।
ସେଇଠୁ କଣ ହେଲା? ମୋ ମାଷ୍ଟରଙ୍କ ନାଁ ତମ ନାଁ ଠାରୁ ବହୁତ ଉପରେ ଅଛି। ମୋ ମାଷ୍ଟର ହଉଛନ୍ତି ନିଜେ ଗୋଟେ ବ୍ରାଣ୍ଡ। ହଁ, ମୋ ମାଷ୍ଟର ଯଦି ତମ ସାମ୍ନାରେ ପଡିଯିବେ ନା, ଢୋଲ ବଜେଇବାକୁ ବାଟ ପାଇବନି। ବଡ ବଡ କଥା ଗପିଲେ। ମା ସରସ୍ୱତୀ ମା, ତମେ ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ସୁର ଦିଅ, ତାଳ ଦିଅ, ମା ମତେ ସବୁ ଦିଅ, ମା ସବୁ ଦିଅ।
କିଛି ଦେବେନି, କିଛି ଦେବେନି। ମା ସରସ୍ୱତୀ ତମକୁ ଆଶୀର୍ବାଦ କରିବେନି। କାହିଁକି ଜାଣିଛ? ଯିଏ ମାଙ୍କ ସାମ୍ନାରେ ଠିଆ ହେଇ ନାରୀ ଶକ୍ତିର ଅବମାନନା କରେ, ଅସମ୍ମାନ କରେ, ତାକୁ ମା ଆଶୀର୍ବାଦ କରନ୍ତିନି।
ଏ ଯମୁନା, ତୁ ମତେ ଚିହ୍ନିନୁ, ମତେ ତୁ ଚିହ୍ନିନୁ, ମତେ କହିଦଉଛି।
ତୁ ବି ମତେ ଚିହ୍ନିନୁ ପବନ, ତୁ ବି ମତେ ଚିହ୍ନିନୁ। ଯେତେବେଳେ ଚାହୁଁଛୁ ତାହେଲେ ବଜା ଢୋଲ।
ଯମୁନା।
ହଁ ଗୁରୁଜୀ, ମାଙ୍କ ସାମ୍ନାରେ ଏବେ ଥରଟେ ପରୀକ୍ଷା ହେଇଯାଉ ନହେଲେ।
ହେଇଯାଉ।
ଆରେ ଯମୁନା, ଯମୁନା, ତମେ କରୁଛ କଣ? ଆରେ ଏମିତି କରନି।
ରେଡି, 1 2 3, ଚାଲ ବଜା ଏଥର।
ହେଲା, ପୁରୁଷ ଲୋକ ବହୁତ ତ ଝିଅ ପିଲା ଝିଅ ପିଲା ବୋଲି ଅସମ୍ମାନିତ କରୁଥିଲ। କଣ ଭାବୁଛ କଣ ତମେ? ଆମେ ଝିଅମାନେ କୋଉଥିପାଇଁ ଯୋଗ୍ୟ ନୁହଁ? ଆମେ କଣ କିଛି କରିପାରିବୁନି? ଆରେ ବାବା, ତମେ ଯୋଉ ମା ପେଟରୁ ଜନ୍ମ ନେଇଛ ନା, ସେଇ ମା ବି ଜଣେ ଝିଅ, ବୁଝିପାରିଲ? ସେଇଥିପାଇଁ କହୁଛି ଯେ ତମକୁ ଯେମିତି ଏଇ ଗାଁରେ ମୁଁ ଆଉ କେବେ ବି ନ ଦେଖେ। ଯଦି ଦେଖେ ତାହେଲେ ତମକୁ ପୁରା ଗାଁଟା ବୁଲେଇକି ଦେଖିବି। କେମିତି ଜାଣିଛ ତ? ଗଧ ପିଠିରେ ବସେଇ ସାତ ବେଣ୍ଟିଆ କରି ଚୂନ କାଳି ବୋଳି ପୁରା ଗାଁଟା ବୁଲେଇକି ଦେଖେଇବି। ତମ ସାଙ୍ଗରେ ଯାଇ ମୋର ପୁଣି ଦେଖା ହବ ମଞ୍ଚ ଉପରେ, ପ୍ରତିଯୋଗିତା ମଞ୍ଚରେ।
ଏ ଭାଇ, ମତେ ହରେଇଦେଲା ଭାଇ, ଏ ମତେ ହରେଇଦେଲା ଭାଇ। ଏ ମତେ ପୁଣି ବଡ଼ ବଡ଼ କଥା ହଉଛି। ଏ ଭାଇ, ମତେ ବଡ଼ ବଡ଼ କଥା ବି କହିଲା। ତତେ ଦେଖିନେବି, ଦେଖିନେବି ତତେ।